ଆଜି ପରା ଆଇଁଷ ବାରେ, ତମେ କିସ ବନ୍ଧାକୋବି ବାଇଗଣ କାଟୁଣି? ଆଇଁଷ ହବନି କି ଆଜି?
ହଁ, ହବ। ଏଇଟାରେ ପୁରା ମାଛ ମୁଣ୍ଡ ଦେଇ କରିବି।
ହୁଁ, ହଉ କର।
କାଟୁଛୁ ଆଉ।
ହଉ କର।
ନମସ୍କାର ସାଙ୍ଗମାନେ, ଯେମିତିକି ଜାଣିଲେ କି ଆଜି ବନ୍ଧାକୋବି ଆଉ ମାଛ ମୁଣ୍ଡର ତରକାରୀ କରିବି, ତ ସେଥିପାଇଁ ଅଦା, ରସୁଣ ଆଉ ବିଲାତିକୁ ପେଷ୍ଟ କରିଦେଇଥିଲି। ତାପରେ ତେଲ ଦେଇକି ପିଆଜକୁ ଟିକେ ଗୋଲ୍ଡେନ୍ ହେବା ଯାଏଁ ଭାଜି ଦେଇଥିଲି। ତାପରେ ସେଇ ମସଲା ବଟାକୁ ଦେଇ ଦେଇଥିଲି। ହାଲକା ମସଲା କଷିସାରିଲା ପରେ ସେଥିରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡକୁ ଦେଇଦେବା। ତାପରେ ଭାଜି ରଖିଥିବା ମାଛକୁ ଏଠି ଦେଇଦେବା, ତାକୁ ଭାଙ୍ଗିବାନି। ତାପରେ ଏଠି ବନ୍ଧାକୋବି ଯେଉଁ କାଟିକି ରଖିଥିଲେ, ବନ୍ଧାକୋବି, ଆଳୁ, ବାଇଗଣ, ତାକୁ ଏଠି ଦେଇଦେଇକି ଢାଙ୍କୁଣୀ ଦେଇଦେବା। ଏଇ ପ୍ରୋସେସଟା ବାରମ୍ବାର କରିବି, ମାନେ ଢାଙ୍କୁଣୀ କାଢ଼ୁଥିବା, ପୁଣି ଗଡ଼େଇକି ବନ୍ଧାକୋବି ସିଝିବା ଯାଏଁ ତାକୁ ଏମିତି କଷି ନେବା। ତାପରେ ପ୍ରସ୍ତୁତ ହେଇଗଲା ଆମର ମାଛ ମୁଣ୍ଡ ଦିଆ ବନ୍ଧାକୋବି ଘାଣ୍ଟ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।